ଉତ୍ସବ 2023ର ଦ୍ୱିତୀୟ ସନ୍ଧ୍ୟାରେ କୁଚୁପୁଡ଼ି ଓ ଓଡିଶୀ ଛନ୍ଦରେ ଝୁମିଲା ମୁକ୍ତାକାଶ ରଙ୍ଗମଂଚ। କୁଚୁପୁଡ଼ିର ନଟରାଜ ଶିବ ଓଂକାର ବ୍ରହ୍ମଙ୍କ ଉପାସନା ନୃତ୍ୟ ଦର୍ଶକମାନଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା, ଯାହା ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ବେଶ୍ ଉତ୍ସାହିତ କରିପାରିଥିଲା। ସୁସଜ୍ଜିତ ଆଲୋକମାଳାରେ କୋଣାର୍କ ମୁକ୍ତାକାଶ ରଙ୍ଗମଂଚ ପ୍ରଥମ ପର୍ଯ୍ୟାୟରେ କୁଚୁପୁଡ଼ି ନୃତ୍ୟ ବିଦ୍ୱାନ ପଦ୍ମଶ୍ରୀ ଗୁରୁ ଜୟ ରାମାରାଓ ଓ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ନଟରାଜ ଶିବ ହିଁ ସକଳ ଶକ୍ତିର ଆଧାର ଓ ଓଂକାର ବ୍ରହ୍ମଙ୍କ ଉପାସନା ହିଁ ମୋକ୍ଷର ମାର୍ଗକୁ ନେଇ ହୋଇଥାଏ ବୋଲି ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ ନୃତ୍ୟଶିଳ୍ପୀ। ଏହା ସହିତ ଶ୍ରୀ ଗୀତ ଗୋବିନ୍ଦ ଅଷ୍ଟପଦୀରେ ଦଶାବତାର, ଦୁର୍ଗା ତରଙ୍ଗମ ଓ ତିଲାନା ପରସି ଦେଇଥିଲେ କଳାକାର। ପରେ ପରେ ଓଡ଼ିଶୀ ନୃତ୍ୟରେ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ରଞ୍ଜନା ଗୋହର ଓ ଉତ୍ସବ ସମାଜ ଶିଳ୍ପୀଗଣ ଈଶ୍ୱରୀୟ ପ୍ରକାଶର ଅନୁଭବକୁ ନେଇ ଉପସ୍ଥାପନ କରିଥିଲେ ସାକ୍ଷାତକାର। ରାଧାକୃଷ୍ଣ ପ୍ରୀତିବିଳାସର ଭାବ ଓ ଆବେଗରେ ପରିବେଷଣ ହୋଇଥିଲା ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି ପଲ୍ଲବୀ, ଯାହା ଘଣ୍ଟା ଘଣ୍ଟା ଧରି ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ରୋଜାଲିନ ପ୍ରଧାନ। ଆମ ଘର ଏଇଠି। ଆଉ କୋଣାର୍କ ଗୋଟେ ଐତିହାସିକ ଜାଗା। ଏଇଠି ଗୋଟେ ଫେଷ୍ଟିଭାଲ୍ ପଡ଼ିଛି, ଏତେ ବାଟରୁ ଲୋକମାନେ ଆସୁଛନ୍ତି। ଆମେ ବି ଆସୁଛୁ ସବୁଦିନ। ସ୍ୟାଣ୍ଡ ଆର୍ଟ ଭଲ ହେଇଛି। ହଁ, ପ୍ରତ୍ୟେକ ବର୍ଷ ଆମେ ଆସୁ।
ଆକର୍ଷଣ କ'ଣ ରହିଛି ଏଇ ଯୋଉ ଫେଷ୍ଟିଭାଲ ଟାଇମରେ? ଆକର୍ଷଣ କ'ଣ ରହିଛି?
ଆକର୍ଷଣ ତ ଏଇ ସ୍ୟାଣ୍ଡ ଆର୍ଟ ଦେଖିବାକୁ ଆସନ୍ତି, ନାଟ୍ୟ ମଣ୍ଡପ ଯେଉଁ ଅଛି ଦେଖିବାକୁ ଆସନ୍ତି, ଆଉ ଏ ଡେକୋରେସନ୍ ହେଇଛି ଭଲ, ସେଇଥିପାଇଁ ତ ବହୁତ ଦୂରରୁ ଆସୁଛନ୍ତି। ଆଉ
ଏଇ ଯୋଉ ନୃତ୍ୟ ପରିବେଷଣ ହେଉଛି, କାର୍ଯ୍ୟକ୍ରମ ଦେଖିଥିଲେ ନା ଦେଖିନାହାନ୍ତି?
ନା, ଆମେ ସ୍ୟାଣ୍ଡ ଆର୍ଟ ଦେଖିବାକୁ ଆସିଲା ବେଳକୁ ସରିଯାଇଥିଲା।
ତଥାପି ପ୍ରତ୍ୟେକ ବର୍ଷ କଥା କହୁଛନ୍ତି, ଅନୁଭୂତି କେମିତି ରହିଛି? ମାନେ ନୃତ୍ୟ ପରିବେଷଣ କେମିତି ରହେ?
ନୃତ୍ୟ ପରିବେଷଣ ତ ବହୁତ ଭଲ ହୁଏ, ସେଇଥିପାଇଁ ତ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି।
କୁମାର
କୋଉଠୁ ଆସିଥିଲେ ଆପଣ?
କଳାପାଞ୍ଚଣ ଗଡ଼ାଇଟ ପାଖରେ।
କେତେ ବର୍ଷ ଏଠି ଆସୁଛନ୍ତି ଆପଣ?
ଆମେ ପ୍ରତିବର୍ଷ ଆସୁ, ଏମିତି 10-12 ବର୍ଷ ହେଇଯିବ ଆସୁ।
କ'ଣ ଏଠି ଖାସ୍ ରହିଛି କ'ଣ?
ଖାସ୍ ଆମର ଏଇ ଡେକୋରେସନ୍, ଲାଇଟ୍, ତାପରେ ବାଲୁଙ୍କା ତପା ବହୁତ ଆକର୍ଷିତ କରେ, ସେଥିପାଇଁ ଆସୁ ବୁଲିବା ଲାଗି।
ଆଚ୍ଛା, ଆପଣଙ୍କୁ କ'ଣ ସବୁ ଭଲ ଲାଗିଲା? କୋଉଟା ବେଶୀ ଆକର୍ଷିତ ଥିଲା?
ଆମର ଏଇ ଲାଇଟ୍ ଡେକୋରେସନ୍, ମୁକ୍ତାକାଶୀ ରଙ୍ଗପୀଠର ଏଇ ଯେଉଁ ଲୁକ୍ଟା, ସେଇଟା ବେଶୀ ଖାସ୍।
ସେପଟେ ଦର୍ଶକମାନଙ୍କର କଳାକୃତିକୁ ଦେଖି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ବେଶ୍ ଖୁସି ଥିବାବେଳେ କୋଣାର୍କ ଉତ୍ସବ ଆମ କଳା ସଂସ୍କୃତିକୁ ଦେଶ ବିଦେଶରେ ପ୍ରଚାର କରିବାରେ ସହାୟକ ହୋଇପାରିଛି ବୋଲି କହିଛନ୍ତି। ଅପରପଟେ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବର ଦ୍ୱିତୀୟ ଦିନରେ ବାଲୁକା ଶିଳ୍ପୀମାନେ ଇକୋ ପର୍ଯ୍ୟଟନ ଓ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ବାଲୁକା କଳାରେ ନିଖୁଣ କଳା ପ୍ରଦର୍ଶନ କରିଥିଲେ। ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷାକୁ ବାଲୁକା କଳା ମାଧ୍ୟମରେ ଜୀବନ୍ତ କରିଥିଲେ। ପୁରୀ ଜିଲ୍ଲା କୋଣାର୍କରୁ ସତ୍ୟଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ସଠିକ୍ ସମାଚାର।
କୁଚିପୁଡ଼ିର ଯୋଉ ପ୍ରଦର୍ଶନ ଏଠିକି ହେଇଛି, ଏଟା ଅତ୍ୟନ୍ତ ଉଚ୍ଚ କୋଟିର ପ୍ରଦର୍ଶନ ହେଇଛି। ମୁଁ ଅନ୍ୟ ଆଡେ ବି ଦେଖିଛି, କିନ୍ତୁ ଯୋଉ ଆର୍ଟିଷ୍ଟ ମାନେ ଏଠି ଆଜିକି ପ୍ରସ୍ତୁତି ଦେଇଛନ୍ତି, ଏଟା out of this world and ବହୁତ ଖୁସିର ଏଟା ସମୟ କି ଆମେ ସମସ୍ତେ ଏତେ ଲୋକମାନେ ଏଠି ଆସିକରି କେତେ ସୁନ୍ଦର ଭାବରେ ଆଜି କୋଣାର୍କରେ ଆମେ ସମସ୍ତେ ଏଟା ଯୋଉ କଲା ଅଛି, ନୃତ୍ୟ ଅଛି, ତାର ଆନନ୍ଦ ନେଉଛି। और ବର୍ତ୍ତମାନ ଆଗେ ଆମର ଓଡିଶୀ ଡାନ୍ସ ହେବାକୁ ଯାଉଛି, ସେଟାକୁ ମଧ୍ୟ ଆମେ ସମସ୍ତେ ଦେଖିଛୁ। Thank you.